ଓଡ଼ିଶାରେ ଏପର୍ଯ୍ୟନ୍ତ କେବଳ ଭୋଟ ବାକ୍ସ, ପ୍ରଚାର ଏବଂ ନିର୍ବାଚନୀ ଗଣିତର ରାଜନୀତି ଚାଲିଥିଲା। କିନ୍ତୁ ଅଗଷ୍ଟ 29ରେ ରାଜଧାନୀ ଭୁବନେଶ୍ୱରରେ ପାଦ ଥାପିବାକୁ ଯାଉଛି ଦେଶର ପ୍ରଥମ ନୋ ଭୋଟ ଓନ୍ଲି ପ୍ରେସର ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ କମ୍ପନ ସୃଷ୍ଟି କରିବା ପରେ କକ୍ରୋଚ ଜନତା ପାର୍ଟିର ଜେନ୍ଜି ରାଇଜିଂ ଟୁର୍ ଏବେ ମୋହନ ମାଝୀ ସରକାରଙ୍କୁ ସିଧାସଳଖ ନୀତିଗତ କାଠଗଡ଼ାରେ ଛିଡ଼ା କରିବାକୁ ପ୍ରସ୍ତୁତ। ଅଗଷ୍ଟ 7ରୁ ରାଞ୍ଚିରୁ ଆରମ୍ଭ ହୋଇ କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ ଦେଇ 13ଟି ସହର ବୁଲୁଥିବା ଏହି ଟିମ୍ ଅଗଷ୍ଟ 29ରେ ଭୁବନେଶ୍ୱରରେ ପହଞ୍ଚିବ। ଓଡ଼ିଶାରେ ବେକାରୀ ଓ ପରୀକ୍ଷା ଅନିୟମିତତାକୁ ନେଇ ସେମାନେ ଗ୍ରାଉଣ୍ଡରେ ଆରମ୍ଭ କରିବେ ବଡ଼ ପ୍ରତିବାଦ। ଏହାପରେ ସେପ୍ଟେମ୍ବରରୁ କ୍ୟା ବୋଲତି ପବ୍ଲିକ ମାଧ୍ୟମରେ ସାଧାରଣ ଲୋକଙ୍କ ଅଭିଯୋଗ ସଂଗ୍ରହ ସହ ଡିଜିଟାଲ ସଦସ୍ୟତା ଅଭିଯାନ କକ୍ରୋଚ ଜନତା ପାର୍ଟି.ଜଏନ୍ ବ୍ୟାପକ ହେବ। ତେବେ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ଦୁର୍ନୀତି, ନିଯୁକ୍ତି ଅଭାବ ଏବଂ ସିଷ୍ଟମର ଶୋଷଣ ସହି ସହି ଆଜିର ଜେନ୍ଜି ଅତିଷ୍ଠ ହୋଇପଡ଼ିଛି। ସୁପ୍ରିମକୋର୍ଟଙ୍କ ଗୋଟିଏ ମନ୍ତବ୍ୟରୁ ସୋସିଆଲ ମିଡିଆରେ ଜନ୍ମ ନେଇଥିବା ଏହି ସଂଗଠନ ଦର୍ଶାଉଛି ଯେ ଯୁବପିଢ଼ିଙ୍କୁ ଆଉ ଦବାଇ ରଖିବା ଅସମ୍ଭବ। ଶାସକ କିମ୍ବା ବିରୋଧୀ, ସମସ୍ତେ କେବଳ କ୍ଷମତା ପାଇଁ ଲଢ଼ନ୍ତି। କିନ୍ତୁ 30 ବର୍ଷୀୟ ଅଭିଜିତ ଦୀପକେ ସଂଯୋଜକ, ଆଶୁତୋଷ ରାକା, ସୌରଭ ଦାସ, ଅଜିଙ୍କ୍ୟ ସିନ୍ଦେ, ରତ୍ନା ସିଂ ଓ ରୋହନ ଦେଶପାଣ୍ଡେଙ୍କ ନେତୃତ୍ୱରେ ଗଠିତ ଏହି ସଂଗଠନ ନିର୍ବାଚନ ଲଢ଼ିବ ନାହିଁ। ସେମାନେ ବାହାରେ ରହି ସମ୍ବିଧାନ, ଗାନ୍ଧୀ, ଆମ୍ବେଦକର ଓ ନେହେରୁଙ୍କ ଆଦର୍ଶରେ ସରକାରଙ୍କ ଉପରେ କଠୋର ଚାପ ପକାଇବେ। ତେବେ କେବଳ ଭୋଟ ଗଣିତରେ ବ୍ୟସ୍ତ ଥିବା ଓଡ଼ିଶାର ନେତାମାନେ ଜେନ୍ଜିର ଏହି ଡିଜିଟାଲ ଫର୍ଷ୍ଟ ଆନ୍ଦୋଳନକୁ ସମ୍ଭାଳି ପାରିବେ ତ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।